ଆଉ ମାତ୍ର 12 ଦିନର ଅପେକ୍ଷା, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ଏଇଥିପାଇଁ ଟିମ୍ ଇଣ୍ଡିଆ ଚଳାଇଛି ଜୋରଦାର ଅଭ୍ୟାସ। ବିଶ୍ୱକପ୍ରେ ଦ୍ୱିତୀୟ ଥର ପାଇଁ ଅଧିନାୟକ ଭାର ସମ୍ଭାଳିଥିବା ମିଡଫିଲ୍ଡର ମନପ୍ରୀତ ସିଂ କହିଛନ୍ତି, ପୁଲରେ ଶୀର୍ଷରେ ରହି କ୍ୱାର୍ଟରକୁ ଉନ୍ନୀତ ହେବା ଆମର ପ୍ରଥମ ଲକ୍ଷ୍ୟ। ଟିମ୍ ଏଥର ଆଟାକିଂ ଷ୍ଟ୍ରାଟେଜି ନେଇ ପଡ଼ିଆକୁ ଓହ୍ଲାଇବ। ଘରୋଇ ଦର୍ଶକଙ୍କ ସମର୍ଥନ ଟିମ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ଅର୍ଜୁନ ପୁରସ୍କାର ପ୍ରାପ୍ତ ମନପ୍ରୀତ।
ହକି ବିଶ୍ୱକପ୍ରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ ଅଭିଜ୍ଞ ମିଡଫିଲ୍ଡର ମନପ୍ରୀତ ସିଂ। ସିନିୟର ବର୍ଗରେ କ୍ୟାରିୟରର ଦ୍ୱିତୀୟ ବିଶ୍ୱକପ୍ ଖେଳିବେ ମନପ୍ରୀତ। ଏବେ ଅଧିନାୟକ ଭାବେ ଚାପରେ ରହିପାରନ୍ତି ସେ। ମନପ୍ରୀତ କହିଛନ୍ତି, ଖେଳାଳିଙ୍କ ଫିଟନେସ୍ ସହ ପ୍ରତିଟି ଦିଗକୁ ନଜରରେ ରଖି ଟିମ୍ ଅଭ୍ୟାସ କରୁଛି। ପ୍ରତି ଖେଳାଳି ନିଜ ନିଜ ପୋଜିସନରେ ବେଶ୍ ଅଭିଜ୍ଞ। ସମସ୍ତେ ଶ୍ରେଷ୍ଠ ପ୍ରଦର୍ଶନ କରିବେ। ତେବେ ଘରୋଇ ଗ୍ରାଉଣ୍ଡରେ ଦର୍ଶକଙ୍କ ସମର୍ଥନ ଟିମ୍କୁ ଉତ୍ସାହିତ କରିବ ବୋଲି ଆଶାବାଦୀ ମନପ୍ରୀତ।
मुझे काफ़ी कॉन्फिडेंस अपने पूरी टीम पे, क्योंकि सभी प्लेयर काफ़ी पूरा 100% कर रहे हैं। जब भी ट्रेनिंग में जब भी किसी को पूरा चांस मिलता है पूरा बेस्ट कर रहा है, तो मुझे काफ़ी कॉन्फिडेंस है उनके ऊपर। ईच साइड पे सभी प्लेयर अपने बेस्ट हैं, तो मुझे लगता है काफ़ी अच्छा परफॉर्मेंस रहेगा। नई टर्फ है और काफ़ी फास्ट है, तो मज़ा आता है यहाँ पे जब भी खेलते हैं, तो एक अलग ही फीलिंग आती है।
ଏବେ ଆସନ୍ତୁ ନଜର ପକାଇବା ମନପ୍ରୀତଙ୍କ କ୍ୟାରିୟର ଉପରେ। 2013 ଜୁନିୟର ବିଶ୍ୱକପ୍ରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ ମନପ୍ରୀତ। ତାଙ୍କ ଅଧିନାୟକତ୍ୱରେ 2013 ସୁଲତାନ ଜୋହର କପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। 2014ରେ Junior Player of the Year title ହାସଲ କରିଥିଲେ ମନପ୍ରୀତ। 2012 ସମର ଅଲିମ୍ପିକ୍ସରେ ଭାରତୀୟ ଦଳରୁ କରିଥିଲେ ପ୍ରତିନିଧିତ୍ୱ। 2014 ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ବିଜେତା ଭାରତୀୟ ଦଳରେ ଥିଲେ ସଦସ୍ୟ। 2017ରେ ସିନିୟର ଦଳର ଅଧିନାୟକ ଦାୟିତ୍ୱଭାର ସମ୍ଭାଳିଥିଲେ ମନପ୍ରୀତ। ପରେ 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଓମାନ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳର ଅଧିନାୟକ ଭାର ସମ୍ଭାଳିଥିଲେ। ମନପ୍ରୀତ କହିଛନ୍ତି, ଡିଫେନ୍ସ ସମ୍ଭାଳିବା ସହ ଆଟାକିଂ ଖେଳିବାକୁ ରଣନୀତି ପ୍ରସ୍ତୁତ କରୁଛି ଟିମ୍ ଇଣ୍ଡିଆ।
हम लोग हर चीज़ पे फोकस कर रहे हैं कि डिफेंस पे भी फोकस कर रहे हैं कि ओपोनेंट को हम लोग कम चांस दें और जिससे हम लोगों को कम परेशानी होगी। तो अटैकिंग पे ज़्यादा ध्यान दे रहे हैं, जब भी हमें अटैक में चांस मिले हम लोग पीसी या गोल में बदलें। हमारे पास वेरिएशन के भी काफ़ी अच्छी ऑप्शंस हैं, तो मुझे लगता है इस बार पीसी का काफ़ी अच्छा रहेगा हमारा।
ଦକ୍ଷିଣ ଆଫ୍ରିକା, ବେଲଜିୟମ, କାନାଡା ସହ ପୁଲ୍ ସିରେ ରହିଛି ଭାରତ। ନଭେମ୍ବର 28ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।